ଗାଁରେ ବର୍ଷା ଛେଚୁଥିଲା, ଘରୁ ବାହାରି ହେଉନଥିଲା ଓ ତାହାରି ଭିତରେ ବର୍ଷାରେ ଭିଜି ଭିଜି ଗାଁ ଦାଣ୍ଡରେ ଧାରଣାରେ ବସିଥିଲେ ଜିଲ୍ଲା ପରିଷଦ ସଭ୍ୟା। ଗରିବଙ୍କୁ ପଲିଥିନ୍ ଓ ପକ୍କା ଘର ଯୋଗାଇ ଦେବାକୁ ଦାବି କରି ସେ ଧାରଣାରେ ବସିଥିଲେ। ଏପରି ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଅଞ୍ଚଳରେ। ଦୀର୍ଘ ସମୟ ଧରି ଧାରଣାରେ ବସିବା ପରେ ବେଲପଡ଼ା ବିଡିଓ ଗାଁକୁ ଯାଇ ପ୍ରତିଶ୍ରୁତି ଦେବା ପରେ ଜିଲ୍ଲା ପରିଷଦ ସଭ୍ୟା ଧାରଣାରୁ ଉଠିଥିବା ଜଣାପଡ଼ିଛି। ବେଲପଡ଼ା ବ୍ଲକ ବିଲେଇମରା ଏକ ଆଦିବାସୀ ଅଧ୍ୟୁଷିତ ଗାଁ। କାମଧନ୍ଦା କରି ପରିବାର ପ୍ରତିପୋଷଣ କରିଥାନ୍ତି ଓ ରହିବା ପାଇଁ ଖଣ୍ଡିଏ ଘର ମଧ୍ୟ ନାହିଁ। ଅତି ଦୟନୀୟ ଅବସ୍ଥାରେ ଲୋକମାନେ ଭଙ୍ଗା ଦଦରା ମାଟି ଘରେ ପରିବାର ନେଇ ଜୀବନ ଅତିବାହିତ କରୁଛନ୍ତି। 2 ମାସ ତଳେ ପରିଦର୍ଶନ ଯାଇ ଗାଁର ବିକଳ ଚିତ୍ର ଦେଖିବାକୁ ପାଇଥିଲେ ବେଲପଡ଼ା 26 ନମ୍ବର ଜିଲ୍ଲା ପରିଷଦ ଅନିମା ଦାସ। ସେତେବେଳେ ସେ ସବ୍ କଲେକ୍ଟର ଓ ସ୍ଥାନୀୟ ତହସିଲଦାରଙ୍କୁ ଅବଗତ କରାଇଥିଲେ। ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ ଯଥାଶୀଘ୍ର ପଲିଥିନ୍ ଓ ପରବର୍ତ୍ତୀ ସମୟରେ ପକ୍କା ଘର ଯୋଗାଇ ଦେବା ପାଇଁ ଦାବି କରିଥିଲେ ଶ୍ରୀମତୀ ଅନିମା ଦାସ।
ମୁଁ 26 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଅନିମା ଦାସ। ଗତ ଥର ବର୍ଷା, ମାସେ ତଳେ ବର୍ଷା ହେଉଥିଲା ବେଳକୁ ମୁଁ ଆସିଥିଲି ବିଲେମରା ଗାଁକେ ଭିଜିଟ୍ କରି ଯୁବା ଜିପିର। ତ ବହୁତ ଇନ ଆଦିବାସୀ ଲୋକ ବହୁତ ଅଛନ୍ ଆଉ ମାଟି ଘର ବହୁତଟେ ଅଛେ ଆଉ ସେ ଘର ମାନେ ଭାଙ୍ଗବାର ଅବସ୍ଥାରେ ଥିଲା। କିନ୍ତୁ ବହୁତ ଦୁଃଖର କଥା, ପ୍ରଶାସନ ସେ ଗାଁକେ ଗୋଟେ ପଲିଥିନ୍ ବି ଯୋଗେଇ ଦେଇନି ପାରବାର୍। ଆଉ ମୁଇଁ ଇହାଦେ ଫିର୍ ଦେଖିବାକେ ଆସିଥିଲି ତ ବହୁତ ବର୍ଷାରେ ଲୋକ ସବୁ ଲୋକର ଘର ମାନେ ପୁରା ଭାଙ୍ଗବାର ଅବସ୍ଥାରେ ହେଇଗଲାନ। ଯଦି ଘର ଭାଙ୍ଗି କରି ଯଦି ସେଠାନେ କିଏ ଯଦି କାଠି ପଡ଼ିକରି ସେମାନେ ଯଦି ମୃତ୍ୟୁବରଣ କରିବେ ବୋଲେ ପ୍ରଶାସନ ଦାୟୀ ରହିବା କେଁ? ଆଉ ମୁଇଁ ଯଦି ଏନ୍ତା ପଲିଥିନ୍ ନେଇ ଯୋଗେଇ ଦେବେ ବେଲେ ମୁଇଁ ଏନ୍ତା ବର୍ଷାରେ ଭିଜି ଭିଜି ଧାରଣାରେ ଏଟା ବସିମି।
ବଲାଙ୍ଗୀରରୁ ଦୁର୍ଯ୍ୟୋଧନ ବର୍ଗୀଙ୍କ ରିପୋର୍ଟ, ଡୁମାଣି ଟିଭି।